ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ରାଜ୍ୟ ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା। ହେଲେ ପ୍ରଥମେ ଦେଖିନେବା କ'ଣ ରହିଛି ଆଜିର ହେଡଲାଇନ୍। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ। 6 ଲୋକସଭା ଓ 42 ବିଧାନସଭା ପାଇଁ ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ହେଲା ସିଲ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଭୋଟ ଦେଲେ ଭୋଟର। ତୃତୀୟ ପର୍ଯ୍ୟାୟ ଭୋଟ ଦେବା ପୂର୍ବରୁ କିଛି ସ୍ଥାନରେ ଅଚଳ ହୋଇଗଲା ଇଭିଏମ୍। ଭୋଟ ଦେଇ ନପାରିବାରୁ ଅସନ୍ତୋଷ ହୋଇ ଘରକୁ ଫେରିଲେ ଭୋଟର। ପୁଣି ଥରେ ଭୋଟ କରିବା ପାଇଁ ଜନସାଧାରଣ କଲେ ନିବେଦନ। ଚିଲିକାରେ ଭୋଟ ବେଳେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ଗୋଟିଏ ଦଳର କର୍ମୀ ଆହତ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ପାକିସ୍ତାନର ବାଣିଜ୍ୟ କାରବାର ରାସ୍ତା ବନ୍ଦ କଲା ଭାରତ। କାଶ୍ମୀର ରାସ୍ତା ଦେଇ ଅସ୍ତ୍ରଶସ୍ତ୍ର ଭାରତ ଆସୁଥିବାରୁ ରାସ୍ତା ବନ୍ଦ ହୋଇଥିବା ସୂଚନା। ସେପଟେ ରାସ୍ତା ବନ୍ଦ ଉପରେ ପାକିସ୍ତାନ ଉଠାଇଲା ପ୍ରଶ୍ନ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜଧାନୀ ଭୁବନେଶ୍ୱରରେ ମତଦାନ କରିଛନ୍ତି ରାଜଧାନୀବାସୀ। ପ୍ରବଳ ଗ୍ରୀଷ୍ମ ପ୍ରବାହ ସତ୍ତ୍ୱେ ଭୋଟରମାନେ ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଛନ୍ତି। ଭୁବନେଶ୍ୱର ଉତ୍ତର ଓ ଏକାମ୍ର ନିର୍ବାଚନ ମଣ୍ଡଳୀର ସୁଭଦ୍ରା ମହତାବ ବାଳିକା ବିଦ୍ୟାଳୟରେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଭୋଟରଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆମ ପ୍ରତିନିଧି ଭୋଟରଙ୍କୁ ଭେଟିଥିଲେ। ଆସନ୍ତୁ ଦେଖିବା କ'ଣ କହୁଛନ୍ତି ରାଜଧାନୀ ଭୋଟର।
ଓଡ଼ିଶାର 6ଟି ଲୋକସଭା ଆସନ ସହିତ 42ଟି ବିଧାନସଭା ଆସନର ମଧ୍ୟ ମତଦାନ ସକାଳ 7ଟାରୁ ଆରମ୍ଭ ହୋଇଯାଇଛି। ଭୋଟ ପାଇଁ ସେମାନେ ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ସରକାରଙ୍କ ପକ୍ଷରୁ ମଧ୍ୟ ଟେଣ୍ଟର ବ୍ୟବସ୍ଥା କରାଯାଇଛି, ପାଣିର ବ୍ୟବସ୍ଥା କରାଯାଇଛି, ଭିନ୍ନକ୍ଷମମାନଙ୍କ ପାଇଁ ମଧ୍ୟ ହ୍ୱିଲ୍ ଚେୟାରର ବ୍ୟବସ୍ଥା କରାଯାଇଛି ଏବଂ ଏଠି ଭଲେଣ୍ଟିୟର ମାନେ ମଧ୍ୟ ରହି ବହୁତ ଭୋଟରମାନଙ୍କ ସହିତ ବହୁତ ସହଯୋଗ କରୁଛନ୍ତି। ଆସନ୍ତୁ ପଚାରି ବୁଝିବା, ବର୍ତ୍ତମାନ ଭୋଟରମାନେ ଯେଉଁ ଲାଇନରେ ଅଛନ୍ତି ସେମାନଙ୍କ ପ୍ରତିକ୍ରିୟା ସିଧାସଳଖ ବୁଝି ରଖିବା। ସାର୍, ଆପଣ ଭୋଟ ଦେବାକୁ ଆସିଛନ୍ତି, କ'ଣ କହିବେ ଆଜି?
କ'ଣ କହିବି, ଭୋଟ ଦେବାକୁ କ'ଣ କହିଲେ?
କେତେ ଖୁସି ଅଛନ୍ତି?
ଖୁସି ତ ନିଶ୍ଚୟ, ଗୋଟେ ଅଧିକାର ମୋର ଯେତେବେଳେ, ତେଣୁ ମୋତେ ଖୁସି ଲାଗିବ ନିଶ୍ଚୟ। ଭୋଟ ଦେବାକୁ ମୁଁ ଆସିଛି। କିନ୍ତୁ ଆଜିକାଲି ତ ଯେଉଁ ରାଜନେତାମାନେ ବେପାର କରୁଛନ୍ତି, ପଇସା ଇନଭେଷ୍ଟମେଣ୍ଟ କରୁଛନ୍ତି ପଇସା ପାଇବା ପାଇଁ, କିନ୍ତୁ ଆମର ଅଧିକାର ଆମେ ସାବ୍ୟସ୍ତ କରିବୁ ନିଶ୍ଚୟ।
ଆପଣ କ'ଣ କହିବେ? ଆପଣ ଦଳ ବା ପ୍ରାର୍ଥୀ କିମ୍ବା ବିକାଶ ଦିଗ ଦେଖିକି?
ନା, ବିକାଶ ତ ସମସ୍ତେ କରୁଛନ୍ତି, କିନ୍ତୁ ଆମର ଅଧିକାର ଯେହେତୁ ଭୋଟ ଦେବା, ଆମେ ଭୋଟ ଦେବୁ।
ଆପଣଙ୍କର କାହା ଉପରେ ଫୋକସ୍ ରହିବ ଯେ ପ୍ରାର୍ଥୀ, ଦଳ ନା ଯିଏ ବିକାଶ କରିପାରିବ ଯେଉଁ ନେତା ସେଇ ନେତା?
ବର୍ତ୍ତମାନ ତ ଏଇ ସମୟରେ କିଛି କହିହେବନି, ଯିଏ ଆସିଲା ପରେ ଆସିବ। Thank you.
ଜଣେ ମହିଳା ଭୋଟର ଅଛନ୍ତି, ଆସନ୍ତୁ ପଚାରି ବୁଝିବା। ଆପଣ ଆସିଛନ୍ତି ଭୋଟ ଦେବାକୁ, କେତେ ଖୁସି ଅଛନ୍ତି ଆପଣ ଭୋଟ ଦେବାକୁ? ଆପଣ ନିଜ ମତଦାନ ସାବ୍ୟସ୍ତ କରିବେ, ସାମ୍ବିଧାନିକ ଅଧିକାର ସାବ୍ୟସ୍ତ କରିବେ, କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛୁ ଆମେ।
ଆଜ୍ଞା।
ହଁ।
ଆପଣ ଚାହୁଁଛନ୍ତି ବିକାଶ ହଉ, ଉନ୍ନତି ହଉ?
ହଁ, ମାନେ ମହିଳା ସମିତିର ବି ସବୁ ଉନ୍ନତି ହଉ, ଦେଶର ଉନ୍ନତି ହଉ। ଆଉ ଆମେ ବି ସେଇ ସକାଶେ ଭୋଟ ସକାଶେ ଆମେ ଏଇ କେତେ ବାଟରୁ ବି ଲାଗି ପଡ଼ିକି ଆସିଛୁ ଆମ ଭାରତର ନାଗରିକ ବୋଲି। ଆଉ ହଁ, ବହୁତ ଖୁସି ଅଛୁ।
ଆପଣ ଦେଖୁଥିଲେ ଯେ ଭୋଟରମାନଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ଭୋଟରମାନେ ବହୁତ ଖୁସି ଅଛନ୍ତି ଏବଂ ସେମାନେ ଏମିତି ନେତା ବାଛିବେ ଯିଏକି ତାଙ୍କ ଅଞ୍ଚଳର ଏବଂ ତାଙ୍କ ରାଜ୍ୟର ଉନ୍ନତି କରିପାରୁଥିବ ବା ବିକାଶ କରିପାରୁଥିବ। ସେଇଭଳିଆ ମାନେ ଗୋଟେ ମୁଦ୍ଦା ନେଇକି ଭୋଟରମାନେ ବର୍ତ୍ତମାନ ଆସିଛନ୍ତି ସେମାନଙ୍କ ଜନପ୍ରତିନିଧିଙ୍କୁ ବାଛିବା ପାଇଁ।
କ୍ୟାପିଟାଲ ସରକାରୀ ପ୍ରାଇମେରୀ ସ୍କୁଲରେ ଭୋଟରମାନେ ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀ ପାଇଁ ସେମାନଙ୍କ ପ୍ରାର୍ଥୀମାନଙ୍କୁ ଆଜି ଭୋଟ ଦେଇଛନ୍ତି। 5 ବର୍ଷରେ ଏଭଳି ମୌକା ପୁଣି ଥରେ ଆସିଥିବାରୁ ଭୋଟର୍ସଙ୍କ ମନରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳିଥିଲା। ଏହି ଅବସରରେ ଆମ ପ୍ରତିନିଧି କ୍ୟାପିଟାଲ ପ୍ରାଇମେରୀ ସ୍କୁଲରେ ପହଞ୍ଚି ଭୋଟରଙ୍କ ପ୍ରତିକ୍ରିୟା ନେଇଥିଲେ।
ଶୀଘ୍ର ଆସିଥିଲୁ, ଭିଡ଼ ବେଶୀ ହେଇନି, ବ୍ୟବସ୍ଥା ଭଲ ହେଇଛି, ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିଲା ନାହିଁ। ବରିଷ୍ଠ ନାଗରିକମାନଙ୍କ ପାଇଁ ବି ଅଲଗା ବ୍ୟବସ୍ଥା ଅଛି, ସେଥିପାଇଁ। ଭୋଟ ତ ନିଶ୍ଚିତ ଭାବରେ ନିହାତି ଜରୁରୀ, କାହିଁକି ନା ଏ ଗୋଟେ ଡେମୋକ୍ରେସିରେ ଆବଶ୍ୟକତା, ସମସ୍ତେ ଭୋଟ ଦେବେ।
ଭୋଟ ଦେବା ଗୋଟେ ପ୍ରତ୍ୟେକ ନାଗରିକର ଡେମୋକ୍ରାଟିକ୍ ରାଇଟ୍। ତେଣୁ ସେଇ ଗଣତାନ୍ତ୍ରିକ ରାଇଟ୍ଟିକୁ ସାବ୍ୟସ୍ତ କରିବା ପାଇଁ ଆଜି ଭୋଟ ଦେବାକୁ ଆସିଲି। ଶାନ୍ତି ଶୃଙ୍ଖଳା ସହିତ ଏବଂ ସୁରୁଖୁରୁରେ ଭୋଟ ଗ୍ରହଣ ହେଉଛି।
ଭଲ ରହିଛି। ଏତେ ଦିନ ପରେ ଆମେ କାହାକୁ ଆମର ପ୍ରତିନିଧି ବାଛିବା, ଶାସନ ଦାୟିତ୍ୱ କାହାକୁ ଦେବା, ସେଥିପାଇଁ ଏକ ସୁବର୍ଣ୍ଣ ସୁଯୋଗ। ସମସ୍ତେ ଆସି ବହୁମାତ୍ରାରେ ଭୋଟ ଦେବାଟା ଭଲ ଏବଂ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଏଠି ଭୋଟ ହେଉଛି।
ମୋଡ଼ ନେଇକି ତ ଏପର୍ଯ୍ୟନ୍ତ କିଛି କହିହେଉନି। କାଲି ଯେଉଁ ପିପିଲି କେସ୍, ସେମିତି ବହୁତ ପ୍ରକାର କେସ୍ ଆରମ୍ଭ ହେଇଗଲାଣି। ଲୋକଙ୍କର ପରିବର୍ତ୍ତନ, ଲୋକ ଯାହା ଚାହିଁବେ। ତେଣୁକରି ଆମେ କିଛି ଆମ ନିଜର ଭୋଟଟା କାହାକୁ ଦେବୁ କ'ଣ ଏପର୍ଯ୍ୟନ୍ତ କହିହେବନି।
କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି ଯେ ଭୋଟ ଦେବାକୁ ଆପଣ
ଭୋଟ ଦେବାକୁ? ଏ ଭୋଟଟା ଲୋକ ଏଥର ପୋଲିଂ ତ ସବୁଠି ଅଧିକା ହେଉଛି, ଲୋକ ଉତ୍ସାହିତ ଉପରେ ବହୁତ ଖୁସିରେ ଆସୁଛନ୍ତି ଭୋଟ ଦେବା ପାଇଁ।
5 ବର୍ଷ ପାଇଁ ମୁଣ୍ଡ ବିକା ହେଉଛି ଆମର ବାବୁ।
ଯିଏ ଆମକୁ ଦୁଃଖ ଦୁଃଖରେ ସାହାଯ୍ୟ ହେଇଛି, ତାକୁ ଆଜି ପର୍ଯ୍ୟନ୍ତ ଆମକୁ ଯିଏ ସାହାଯ୍ୟ ହେଇଛି, ତାକୁ ଆମେ ତାର ସେବାରେ ଆମେ ଅଛୁ।
ଭୁବନେଶ୍ୱର ଜୟଦେବ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟରମାନେ ସେମାନଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ବାଳକାଟିରେ ଏହି ଅବସରରେ ଆମ ପ୍ରତିନିଧି କିଛି ଭୋଟରଙ୍କ ପ୍ରତିକ୍ରିୟା ନେଇଥିଲେ। ତେବେ ଆସନ୍ତୁ ପଚାରି ବୁଝିବା କ'ଣ କହୁଛନ୍ତି ଭୋଟର୍ସ।
ଆମେ ଗୋଟେ ଭାରତୀୟ ନାଗରିକ, 18 ବର୍ଷ ଯେଉଁ କୁହନ୍ତି, ଆମର ଏଇଟା ଅଧିକାର, ଯେଉଁଟା ଆଉ କେଉଁଥିରେ ନାହିଁ। କେବଳ 18 ବର୍ଷ ପରେ ଆମେ ଭୋଟ ଦେଇପାରିବା। ଆମେ ଦେଶ ପାଇଁ ଭଲ ଯେଉଁମାନେ ଗୋଟେ ଭଲ ସରକାର ବାଛିପାରିବା, ଯେଉଁମାନେ ଆମ ଦେଶକୁ ଭଲସେ ଚଲେଇ ପାରିବେ, ଭଲସେ କରିପାରିବେ। ଆମ ଭିତରେ ଯେଉଁ ଲୋକମାନେ ଅଛନ୍ତି, ସେମାନେ କେମିତି ଭଲରେ ରହିବେ, ସେମାନଙ୍କର ଏଭ୍ରିଥିଙ୍ଗ ଯେଉଁଟା ସବୁ ପ୍ରକାର ଅପରଚ୍ୟୁନିଟି ମିଳିପାରିବ। ତ ସେଥିପାଇଁ ନିହାତି ଆମକୁ ଠିକ୍ ତ ବାଛିବାକୁ ପଡ଼ିବ। ତ ଠିକ୍ ଡିସିସନ୍ ନେବା ପାଇଁ ଆମେମାନେ ଭୋଟ ଦେବାଟା ନିହାତି ଜରୁରୀ।
ନିର୍ବାଚନ ବହୁତ ଶାନ୍ତିପୂର୍ଣ୍ଣ ଚାଲିଛି ଏଠି। ଭାଇଚାରାର ସମ୍ପର୍କ, ଏଠି ରାଜନୀତିର ଉଷ୍ମତା ନାହିଁ, କିନ୍ତୁ ମତଦାନ ପୁରା ଜୋରସୋରରେ ଚାଲିଛି। ଲୋକମାନଙ୍କ ଭିତରେ ସୁସମ୍ପର୍କ ଅଛି, କିଛି ଅସୁବିଧା କି କିଛି
ମାତ୍ରାରେ ଉତ୍ସାହିତ ଅଛନ୍ତି?
ବହୁତ ମାତ୍ରାରେ, 100%, କିଛି ଅସୁବିଧା ନାହିଁ।
ପୁରା ଉତ୍ସାହ ସହିତ ଆମେ ସମସ୍ତେ ସକାଳେ ଭୋଟ ଦେଇ ଘରୁ ବି ସବୁ ଭୋଟ ଦେଇକି ଗଲାଣି। ଆମେ ସବୁ ବୃଦ୍ଧ ଲୋକମାନଙ୍କୁ ବି ଆଣିକି ଭୋଟ ଦେଇକି ସେ ଠିକ୍ସେ ତାଙ୍କୁ ବି ଛାଡ଼ୁଛୁ ନେଇକି ଆରାମସେ, କାହାର କିଛି କମ୍ପ୍ଲେନ୍ ନାହିଁ, ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ପ୍ରତାପ ଶାସନ ବାଳିକା ଉଚ୍ଚ ବିଦ୍ୟାଳୟ ବାଳକାଟି ପରିସରରେ। ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏଠାରେ ପ୍ରବଳ ଜନସମାଗମ ଦେଖାଦେଇଛି। ଲୋକଙ୍କ ମଧ୍ୟରେ ଭିଡ଼ ଦେଖାଦେଇଛି। ପୁରୁଷ ଓ ମହିଳା ଉଭୟ ଭିଡ଼ ଜମାଇଛନ୍ତି ଭୋଟଦାନ କରିବାକୁ। ଚାଲନ୍ତୁ ଭେଟିବା, ଏଇଠି କ'ଣ କହୁଛନ୍ତି ଭୋଟଦାତା, କ'ଣ କହୁଛନ୍ତି।
ଆଜି ସକାଳ 7ଟାରୁ ଭୋଟ ଆରମ୍ଭ ହୋଇଛି। ବହୁତ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଆଶା କରୁଛୁ ଏମିତି ଶାନ୍ତି ଶୃଙ୍ଖଳାର ସହିତ ଯଦି ସବୁ ଠିକ୍ଠାକ୍ ଚାଲିବ, ବୋଧେ ଜୟଦେବ ନିର୍ବାଚନ ମଣ୍ଡଳୀର ଇଏ ପ୍ରତାପ ଶାସନ ପଞ୍ଚାୟତ ଆଉ ଯେଉଁ କ୍ୟାଣ୍ଡିଡେଟ୍ ଯିଏ ଜିତିବେ, ଭାବୁଛୁ, ଆଶା କରୁଛୁ ଆମର ବାଳକାଟି ଡାକ୍ତରଖାନା, ବାଳକାଟି କଲେଜ ଆଉ ସ୍ୱାସ୍ଥ୍ୟ ଗମନାଗମନ ଏସବୁ ଯେମିତି ଦେଖିବେ, ସେଇ ଆଶା ଭରସାରେ ଆଜି ବର୍ତ୍ତମାନ ଭୋଟରମାନେ ଯେଉଁ ଖରାରେ, ଯେଉଁ ତାତିରେ ଛିଡ଼ା ହେଇଛନ୍ତି, ତାଙ୍କର ଦୀର୍ଘ ଦିନର ସ୍ୱପ୍ନ ପୂରଣ କରିବେ। ଆଉ ସମସ୍ତଙ୍କୁ ନିବେଦନ କରୁଛି, ସମସ୍ତେ ଯେମିତି ଭୋଟ ଦିଅନ୍ତୁ ଆଉ ନିଜର ଭୋଟ ଠିକ୍ ଲୋକଙ୍କୁ ଦିଅନ୍ତୁ।
କ'ଣ କହିବେ, କିଭଳି ମୁଡ୍ ରହିଛି, ଆପଣ ଆଜି ଆସିଛନ୍ତି ଏଠି ଭୋଟ ଦାନ କରିବାକୁ?
ନା, ଆମେ ଖୁସିରେ ଆସିଛୁ ଭୋଟ ଦେବାକୁ, ଭୋଟ ଦେଇକି ଯିବୁ। ଖରା ଟିକେ ହେଉଛି, ଗରମ ହେଉଛି, ଆଉ ଲାଇନ୍ ଠିଆ ହେଇକି ଭୋଟ ଦେଇକି ଯିବୁ ଆଉ।
କେତେ ମାତ୍ରାରେ ଉତ୍ସାହିତ ଅଛନ୍ତି?
ବହୁତ ମାତ୍ରାରେ ଉତ୍ସାହିତ ଅଛି, ଖୁସିରେ ଅଛି। ଭୋଟ ଦେବା ପାଇଁ ଇଚ୍ଛା ଅଛି, ଆଇଛୁ, ଲାଇନ୍ ଠିଆ ହେଇଛୁ।
ଭୋଟ ଦେବା କ'ଣ ନିହାତି ଜରୁରୀ?
ଜରୁରୀ, ନିହାତି ଦରକାର। ସମସ୍ତଙ୍କର ଅଧିକାର ଭୋଟ ଦେବା ଦରକାର।
ନିଜ ଇଚ୍ଛାରେ ସାର୍ ଭୋଟ ଦିଅନ୍ତୁ, ଠିକ୍ ଲୋକଙ୍କୁ ଭୋଟ ଦିଅନ୍ତୁ, ଯେମିତି ଆମର ବାଳକାଟି ଡେଭଲପମେଣ୍ଟ କରିବ। ଯାହା ଡେଭଲପ୍ ଅଛି, ଆଉ ଯେମିତି ଡେଭଲପ୍ ହେବ ଆଗକୁ। ମେଡ଼ିକାଲ ଟିକେ ପ୍ରୋବ୍ଲେମ୍ ଅଛି, ଡକ୍ଟର କେହି ନାହାନ୍ତି।
ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ କଣ୍ଟାପାଳ 41 ନମ୍ବର ବୁଥରେ କାର୍ଯ୍ୟରତ ପୋଲିଂ ଅଫିସରଙ୍କ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ପୋଲିଂ ଚାଲିଥିବା ବେଳେ ଅସୁସ୍ଥ ଅନୁଭବ କରିବାରୁ 108 ଯୋଗେ କାମାକ୍ଷାନଗର ମେଡିକାଲକୁ ଅଣାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ନବକିଶୋର ନାୟକ। ସେ ହିନ୍ଦୋଳ ପ୍ରାଣୀ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା ଜଣାପଡ଼ିଛି। ସେ ଚଳିତ ନିର୍ବାଚନରେ ପୋଲିଂ ଅଫିସର ଭାବେ ନିଯୁକ୍ତି ହୋଇଥିଲେ। ଆଜି ସେ ଅସୁସ୍ଥ ଅନୁଭବ କରିବାରୁ ଦିନ 1:20 ସମୟରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କର ଉଚ୍ଚ ରକ୍ତଚାପ ଓ ହୃଦଘାତ ଯୋଗୁଁ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ନବକିଶୋରଙ୍କ ମୃତ୍ୟୁରେ ନିର୍ବାଚନ ଅଧିକାରୀଙ୍କ ସମେତ ସମସ୍ତ ପ୍ରଶାସନିକ କର୍ମଚାରୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ସମସ୍ତ ସହାୟତା ଯୋଗାଇ ଦିଆଯିବ ବୋଲି ଜଣାପଡ଼ିଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଢେଙ୍କାନାଳ ଜିଲ୍ଲାରେ ସକାଳୁ ଶାନ୍ତି ଶୃଙ୍ଖଳାର ସହ ମତଦାନ ହୋଇଛି। ବରିଷ୍ଠ ନେତା ତଥାଗତ ଶତପଥୀ କଂଗ୍ରେସ ଲୋକସଭା ସାଂସଦ ପ୍ରାର୍ଥୀ କାମାକ୍ଷା ପ୍ରସାଦ ସିଂଦେଓ ଭୋଟ ଦେଇଛନ୍ତି। କଂଗ୍ରେସ ଲୋକସଭା ସାଂସଦ ପ୍ରାର୍ଥୀ କାମାକ୍ଷା ପ୍ରସାଦ ସିଂଦେଓ ଭୋଟ ଦେଇଛନ୍ତି। ସକାଳୁ ବିଭିନ୍ନ ବୁଥରେ ଭୋଟରମାନେ ଲମ୍ବା ଲାଇନ୍ ଲଗାଇ ଭୋଟ ଦେଇଥିଲେ। ସୁରକ୍ଷାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ଢେଙ୍କାନାଳରୁ ସତ୍ୟକାମ ପରିଡ଼ାଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଜି ମତଦାନ ଦେଇଛନ୍ତି ଭୋଟର। ପ୍ରାର୍ଥୀମାନେ ଆଜି ନିଜର ଭୋଟ ଦେବା ସହ ଲୋକଙ୍କଠାରୁ ବିଜୟୀ ହେବା ପାଇଁ ଆଶା ବାନ୍ଧିଛନ୍ତି। କଟକର ବିଭିନ୍ନ ସ୍କୁଲ ଓ କଲେଜରେ ଭୋଟଦାନ ହୋଇଥିଲା। 163 ନମ୍ବର ବୁଥରେ ଇଭିଏମ୍ ମେସିନ୍ ଖରାପ ଥିବାରୁ ଲୋକେ ଭୋଟ ଦେବାରୁ ବଞ୍ଚିତ ହୋଇଛନ୍ତି। କଟକ ପାଇଁ ବିଜେପି ପ୍ରାର୍ଥୀ ପ୍ରକାଶ ମିଶ୍ର ଆଜି ଭୋଟ ଦେଇଥିବା ବେଳେ ବିଜେଡି ନେତା ବିଶ୍ୱଜିତ ମହାନ୍ତି ଡଗରପଡ଼ା ସ୍କୁଲରେ ଭୋଟ ଦେଇଛନ୍ତି।
ଗଣତନ୍ତ୍ରର ଇଏ ପରମ୍ପରା, ଇଏ ଗୋଟେ ପର୍ବ ଏବଂ ଛୋଟବେଳରୁ ଏଇଠି ଦେଇ ଆସୁଛି ଆଉ ଏଇଠି ଦେବାକୁ ଗୋଟେ ଗର୍ବ ଲାଗେ ଆଉ ଭଲ ଲାଗେ। ବଟ୍ ମୁଁ ଚାହିଁବି କି ବେଶୀଠୁ ବେଶୀ ଲୋକ କଟକିଆ ଆସିକି କଟକରେ ପୋଲିଂରେ ପାର୍ଟିସିପେଟ୍ କରନ୍ତୁ, କଟକର ବିକାଶରେ ଭାଗ ନିଅନ୍ତୁ।
ମୁଁ ଆଶା କରିବି ଆଉ ଠାକୁରଙ୍କ ପାଖରେ ପ୍ରେୟାର କରିବି କି ତାଙ୍କ they should more and more participate in the voting. Thank you.
କଟକରୁ MD Javed, DTV Odia. Cuttack ଜିଲ୍ଲା ନରସିଂହପୁରରେ ଶାନ୍ତି ଶୃଙ୍ଖଳାର ସହ ମତଦାନ ଶେଷ ହୋଇଛି। ଲୋକମାନେ ସେମାନଙ୍କ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିଲେ। ଯିଏ ଭଲ କାମ କରିବ ଆଉ ଯାହା ଉପରେ ଆଶା ରହିଛି, ତାଙ୍କୁ ହିଁ ଭୋଟ ଦେଇଛନ୍ତି ବୋଲି ଭୋଟର କହିଛନ୍ତି। ସେହିପରି ଏହି ଅବସରରେ ନରସିଂହପୁର ବିଜେଡି ତରଫରୁ ପ୍ରାର୍ଥୀ ହୋଇଥିବା ଦେବୀ ମିଶ୍ର ମଧ୍ୟ ନିଜର ଭୋଟ ଦେଇଛନ୍ତି।
ଯାଇନି, କିନ୍ତୁ ସେ ଯେଉଁ ନୂଆ ଉନ୍ମାଦନା ନାହିଁ, କିନ୍ତୁ ନୂତନ ଭାବରେ ପୁଣି ଯେତେବେଳେ ପ୍ରତ୍ୟେକ ଥର 5 ବର୍ଷ ଯେଉଁ ଗଣତାନ୍ତ୍ରିକ ଧାରା ଅଛି, ପୁଣି ନିଜକୁ ନୂଆ ଭାବରେ ପ୍ରତିଫଳିତ ନିଜ ମନକୁ ନେଇ ପୁଣି ଏ ଯେଉଁ ମହାନ ଧାରା ଅଛି, ଗଣତାନ୍ତ୍ରିକ ଧାରା ପ୍ରବାହ, ତା ଭିତରେ ମୁଁ ସାମିଲ।
ଫାର୍ଷ୍ଟ ଟାଇମ୍ ପାଇଁ ଭୋଟ ଦେବାକୁ ଆସିଛି। ବହୁତ ଖୁସି ଲାଗୁଛି ଯେ ମୁଁ ନୂଆ ସିଟିଜେନ୍ ହେଇଛି। ସିଚୁଏସନ୍କୁ ନେଇକି ଭୋଟ ଦେବା କଥା, ତ ସେଇ ଅନୁସାରେ ଭୋଟ ଦେବି ଆଉ।
ନରସିଂହପୁରରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଯୋଡ଼ାର ବିଭିନ୍ନ ସ୍ଥାନରେ ଭୋଟର୍ସମାନେ ଭୋଟ ଦେଇଛନ୍ତି। ସେମାନଙ୍କର ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେଇଥିବାରୁ ବେଶ୍ ଖୁସି ଥିବା ସେ କହିଛନ୍ତି। ଆଉ ନୂଆ କରି ଯେଉଁମାନେ ଭୋଟ ଦେଇଛନ୍ତି, ସେମାନେ ମଧ୍ୟ ବେଶ୍ ଖୁସି ଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଖରା ସତ୍ତ୍ୱେ ଭୋଟରମାନେ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେବାକୁ ଅପେକ୍ଷା କରିଥିଲେ। ଯେଉଁମାନେ ଯୋଡ଼ା ଅଞ୍ଚଳର ବିକାଶ କରିବେ, ସେମାନଙ୍କୁ ଭୋଟ ଦେଇଥିବା ଭୋଟରମାନେ କହିଛନ୍ତି।
ବର୍ତ୍ତମାନ ଆମେ ଆସି ପହଞ୍ଚୁ ସଦର ନିର୍ବାଚନ ମଣ୍ଡଳୀର ବାଲିବନ୍ଦ ଗ୍ରାମରେ। ପ୍ରବଳ ଖରା ସତ୍ତ୍ୱେ ଲୋକମାନଙ୍କର ଭିଡ଼ ଦେଖିବା ପାଇଁ ମିଳୁଛି। ଭୋଟର ଭାଇ ଓ ଭଉଣୀମାନଙ୍କୁ ପଚାରି ବୁଝିବା ତାଙ୍କର ପ୍ରତିକ୍ରିୟା କ'ଣ ରହୁଛି। ସାର୍, ଆପଣଙ୍କ ପରିଚୟ?
ମୁଁ ଉମାକାନ୍ତ ମହାନ୍ତ, ଘର ବାଲିବନ୍ଦ। ଆଉ ଭୋଟ ଦେବା ପାଇଁ ଆସିଛୁ।
ତ କେମିତି ଲାଗୁଛି, ଆପଣ ଭୋଟ ଦେଉଛନ୍ତି?
ଖୁସି ଲାଗୁଛି, ଭଲ ଲାଗୁଛି।
ତ ଆପଣ କେନ୍ଦ୍ରରେ କାହାକୁ ଚାହୁଁଛନ୍ତି, ରାଜ୍ୟରେ କାହାକୁ ଚାହୁଁଛନ୍ତି?
କେନ୍ଦ୍ରରେ ତ ନିଶ୍ଚିତ ଭାବରେ ଆମେ ଆଉ ଥରେ ମୋଦି ସରକାରକୁ ଦେଖିବା ପାଇଁ ଚାହିଁବୁ ପଦ୍ମଫୁଲର। ଆଉ ରାଜ୍ୟ ତ ରାଜ୍ୟ ସରକାର ବହୁତ ବର୍ଷ ହେଲାଣି ଚଲେଇଥିଲା।
ତାହେଲେ ଆପଣ ଚାହୁଁଛନ୍ତି ଡବଲ ଇଞ୍ଜିନ୍?
ଡବଲ ଇଞ୍ଜିନ୍ ଚାହୁଁଛୁ।
ଯୋଡ଼ାରୁ ସଞ୍ଜୟ କୁମାର ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଝୁମ୍ପୁରାର ବିଭିନ୍ନ ସ୍ଥାନରେ ଶାନ୍ତି ଶୃଙ୍ଖଳାର ଭୋଟିଂ ଶେଷ ହୋଇଛି। ସକାଳୁ ସକାଳୁ ଭୋଟରମାନେ ଲମ୍ବା ଲାଇନରେ ଠିଆ ହୋଇ ନିଜର ଭୋଟ ଦେଇଥିଲେ। ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟରମାନେ ଭୋଟ ଦେଇଥିବାରୁ ସେମାନେ ବେଶ୍ ଖୁସି ଥିବା କହିଥିଲେ। ପ୍ରବଳ ଖରା ସତ୍ତ୍ୱେ ଭୋଟରମାନେ ଲମ୍ବା ଲାଇନରେ ଠିଆ ହୋଇ ଭୋଟ ଦେଇଥିବା ଦେଖିବାକୁ ମିଳିଥିଲା।
ଆମେ ଏଠି ପାଟଣା ନିର୍ବାଚନ ମଣ୍ଡଳ 23 ନମ୍ବର 23-24 ବୁଥରେ ଆମେ ଭୋଟର। ଆଉ ଆମେ ଏଠି ଭୋଟର ସଂଖ୍ୟା ବହୁତ ପରିମାଣରେ ଅଛନ୍ତି। ଆଉ ଠିକ ଭୋଟର ବି ମାନେ ଠିକ ଇଏରେ ଚାଲିଛି, ଶାନ୍ତି ଶୃଙ୍ଖଳାର କାମଟି। ଆଉ ପାଣିର ବି ବ୍ୟବସ୍ଥା ଅଛି, କୌଣସି ଅସୁବିଧା ନାହିଁ। 5 ବର୍ଷ ତଳେ ଭୋଟ ଦିଆହେଇଥିଲା, ଏବେ ପୁଣି ଆଉ ଥରେ ଭୋଟ ଦିଆଯାଉଛି।
ସବୁ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି।
ସବୁ ଉତ୍ସାହ ଉଦ୍ଦୀପନାରେ ଅଛନ୍ତି।
ଅନୁସାରେ ତ ଦେଖୁଛନ୍ତି, ସବୁ ଲୋକଙ୍କର ଯେଉଁ ପ୍ରକାର ମତ ଚାଲିଛି ଏଠି, ସେମିତି କିଛି କୁହାଯାଇ ପାରିବନି। ଏଥର ଚାହୁଁଛନ୍ତି କିଛି ଅଦଳ ବଦଳ କରିବା ପାଇଁ। ଆଗରୁ 19 ବର୍ଷ ଧରିକି ଶାସନ ହେଇଥିବା ହେତୁ ତାକୁ ମଧ୍ୟ କିଛି ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଅବଶ୍ୟ ଏଠି ଯାହା ବି ମତ ବାଲିବନ୍ଦ ଉପରେ ମୁଁ କହୁଛି, ଏଠି 50-50 ଆଶା ରଖାଯାଏ।
ଗାଁ ଗଣ୍ଡାରେ ତ ଏମିତି ସମସ୍ତଙ୍କ ସମସ୍ୟା ରହୁଛି। ଏ ତ ଡାକ୍ତର ନାହିଁ ବୋଲି କିଏ କହୁଛନ୍ତି, କିଏ ପାଣି ନାହିଁ ବୋଲି କହୁଛନ୍ତି। ଆଉ ସେମାନେ ଉଚିତ ପ୍ରାର୍ଥୀକୁ ଚୟନ କରିବେ।
ଝୁମ୍ପୁରାରୁ ରାଜୀବ କୁମାର ମହାନ୍ତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ତୃତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ କାମାକ୍ଷାନଗର ଓ ପର୍ଜଙ୍ଗ ନିର୍ବାଚନ ମଣ୍ଡଳୀ ପାଇଁ ଭୋଟରମାନେ ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ମୋଟ ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ 4,20,224 ଜଣ ଭୋଟର ଥିଲେ। ମୋଟ 55ଟି ସମ୍ବେଦନଶୀଳ ଓ 19ଟି ଅତି ସମ୍ବେଦନଶୀଳ ବୁଥ୍ ଥିବାବେଳେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। କାମାକ୍ଷାନଗର ବିଧାନସଭା ପାଇଁ ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ କୁମାର ମଲ୍ଲିକ 19 ନମ୍ବର ବୁଥରେ ଭୋଟ ଦେଇଥିଲେ। ପର୍ଜଙ୍ଗ ବିଧାନସଭା କ୍ଷେତ୍ର ପାଇଁ ବିଜେଡି ବିଧାୟକ ପ୍ରାର୍ଥୀ ନୃସିଂହ ଚରଣ ସାହୁ ନିଜ ଗ୍ରାମ ଡିହଡୋଳସ୍ଥିତ 113 ନମ୍ବର ବୁଥରେ ମତଦାନ କରିଛନ୍ତି। ସେହିପରି ଭାବେ ବିଜେପିର ବିଧାୟକ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ ପଙ୍ଗାତିରାସ୍ଥିତ 16 ନମ୍ବର ବୁଥରେ ତାଙ୍କର ମତଦାନ କରିଥିବା ବେଳେ କଂଗ୍ରେସର ବିଧାୟିକା ପ୍ରାର୍ଥିନୀ ଯଶସ୍ୱିନୀ ରାଉତ ନିଜ ଗ୍ରାମ ପାଣିଭଣ୍ଡାରସ୍ଥିତ 191 ନମ୍ବର ବୁଥରେ ତାଙ୍କର ମତଦାନ କରିଛନ୍ତି। ରାଜନୈତିକ ଉଷ୍ମତା ମଧ୍ୟରେ ଚାଲିଥିବା ଏହି ମତଦାନ ଉଭୟ ନିର୍ବାଚନ ମଣ୍ଡଳୀର 13 ଜଣ ବିଧାୟକ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିଛନ୍ତି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ।
ଆଜି ଶେଷ ହୋଇଛି ତୃତୀୟ ପର୍ଯ୍ୟାୟ ମତଦାନ। 6ଟି ଲୋକସଭା ଓ 42ଟି ବିଧାନସଭା ଆସନରେ ଭୋଟଦାନ ଚାଲିଥିବା ବେଳେ ବିଭିନ୍ନ ମତଦାନ କେନ୍ଦ୍ରରେ ଇଭିଏମ୍ ତ୍ରୁଟି ଦେଖିବାକୁ ମିଳିଥିଲା। ସକାଳୁ ଆରମ୍ଭ ହୋଇଥିବା ମତଦାନ କେନ୍ଦ୍ରରେ ଇଭିଏମ୍ ତ୍ରୁଟି ଯୋଗୁଁ ଭୋଟରଙ୍କ ମନରେ ଅସନ୍ତୋଷ ଦେଖାଦେଇଥିଲା। ସମ୍ବଲପୁର ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର ଭବାନୀପାଲିର 38 ନମ୍ବର ବୁଥରେ ଲୋକସଭା ଭିଭିପାଟ୍ ମେସିନ୍ କାମ କରିନଥିଲା। ସେହିପରି ଝଙ୍କରପାଲିର 36 ଓ 37ରେ ଇଭିଏମ୍ କାମ କରୁନଥିବାରୁ ପୋଲିଂ ପାର୍ଟି ଚିନ୍ତାରେ ଅଛନ୍ତି। କେବଳ ସମ୍ବଲପୁର ନୁହେଁ, ଅନ୍ୟ ବିଧାନସଭା ଓ ଲୋକସଭା ପାଇଁ ଭୋଟ ଦେବାକୁ ଆସି ବିଭିନ୍ନ ସ୍ଥାନରେ ହଇରାଣ ହୋଇଥିବା ଦେଖିବାକୁ ମିଳିଥିଲା। Bureau report, DTV Odia. Khordha ଜିଲ୍ଲା ଚିଲିକାର ଜଣେ କର୍ମୀ ଆହତ ହୋଇଛନ୍ତି। କହ୍ନେଇପୁର ଗାଁରେ ବିଜେପି ଓ ବିଜେଡି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ ହେବାରୁ ଚନ୍ଦନ ମାର୍ଥା ଆହତ ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ସରକାରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଚିଲିକା ନିର୍ବାଚନ ମଣ୍ଡଳୀର କହ୍ନେଇପୁର ଗାଁରେ ଭୋଟ ଚାଲିଥିବା ବେଳେ ଗଣ୍ଡଗୋଳ ହୋଇଥିଲା। ତେବେ ଏହି ଘଟଣା ପରେ ବାଣପୁର ଥାନାଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି।
ତାଙ୍କ ବାପା ଛିଡ଼ା ହେଇଥିଲେ ଲାଇନରେ, ସିଏ ପାର୍ଟି ଫିଲିଙ୍ଗସ୍ ବିଷୟରେ ଏଇଠି କହୁଥିଲେ। ବଣ୍ଟୁ ପାଇକରା ପୁଅ କନ୍ୟାପୁରର ଓ ତାଙ୍କ ସାନ ପୁଅ ଥିଲେ, ସେ ପାର୍ଟି ଫିଲିଙ୍ଗସ୍ ଭିତରେ କହୁଥିଲେ। ଏ ଭିତରେ ମୁଁ ତାଙ୍କୁ କହିଲି ବାହାରେ ଯାଇକି କଥାବାର୍ତ୍ତା ହୁଅ। ସିଏ ଅଭଦ୍ର ଭାଷାରେ ଗାଳି କରିକି ତାଙ୍କ ପୁଅ ଆଉ ସିଏ ଧରିକି ବାଡ଼ା ବାଡ଼ି କଲେ। ଆଉ ଜଣେ ସୁରେଶ ସେଠୀ ବୋଲି ୱାର୍ଡ଼ ମେମ୍ବର ବିଜେଡ଼ିର, ସିଏ ଆଉ ଜଣେ ଏଇ ତାଙ୍କରି ଗାଁର, ସିଏ ଧରାଧରି କରିକି ବାଡ଼େଇଲେ 3-4 ଜଣ।
ଚିଲିକାରୁ ସୁଧୀର କୁମାର ବେହେରା, ଡିଟିଭି ଓଡ଼ିଆ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ଖପରାଖାଇ ବୁଥ ନମ୍ବର 90ରେ ଇଭିଏମ୍ ମେସିନ୍ ଅଚଳ ହୋଇଯାଇଥିବା ଦେଖିବାକୁ ମିଳିଥିଲା। ଫଳରେ ଭୋଟରମାନେ ସକାଳୁ ଲମ୍ବା ଲାଇନରେ ଠିଆ ହୋଇ ନିରାଶ ହୋଇଥିଲେ। ନିଜ ମନପସନ୍ଦର ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ସକାଳୁ ଠିଆ ହୋଇଥିଲେ ମଧ୍ୟ ଭୋଟ ଦେବାରୁ ବଞ୍ଚିତ ହୋଇଥିବାରୁ ସେମାନଙ୍କ ମନରେ ଅସନ୍ତୋଷ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ସାରା ଦେଶରେ 100% ମତଦାନ ପାଇଁ ଆରମ୍ଭ ହୋଇଛି ଅଭିଯାନ। ଦେଶର ଗଣତନ୍ତ୍ରକୁ ସୁଦୃଢ଼ କରିବା ପାଇଁ ଚଳିତ ବର୍ଷ ନିର୍ବାଚନରେ ମୋ ଭୋଟ ମୋ ଅଧିକାର ଅଭିଯାନ ଆରମ୍ଭ ହୋଇଛି। ବାରିପଦାସ୍ଥିତ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ୟେସ୍ we can ସାମାଜିକ ସଂଗଠନ ଓ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟର ଜାତୀୟ ସେବା ଯୋଜନାର ମିଳିତ ଆନୁକୂଲ୍ୟରେ ଏହି ଅଭିନବ ପ୍ରୟାସ ହୋଇଥିଲା। କିଛି ଦାୟିତ୍ୱ ସମ୍ପନ୍ନ ଲୋକଙ୍କ ସହ ସାମାଜିକ କର୍ମୀ ଓ ଛାତ୍ରଛାତ୍ରୀ ଉପସ୍ଥିତ ରହି ଏଥିରେ ଆଲୋଚନା କରିଥିଲେ। ଆଗାମୀ ଦିନରେ କିପରି 100% ଭୋଟ ହେବ ସେଥିପାଇଁ ଆଲୋଚନା ହୋଇଥିଲା। ଏଥିରେ କଲେଜର ଅଧ୍ୟକ୍ଷ ଦୁର୍ଗାଚରଣ ପାତ୍ର, ଏସବିଏସ୍ର ଅଧ୍ୟକ୍ଷା ବୀଣାପାଣି ଦାସ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଆମ କଲେଜରେ ମୋ ଭୋଟ ମୋ ଅଧିକାର ପ୍ରୋଗ୍ରାମ ହେଉଛି। ଅଣ୍ଡର that ଆମେ ଭୋଟର ଆୱେରନେସ୍ କ୍ୟାମ୍ପେନିଂ ଏଇଠି ଅର୍ଗାନାଇଜ୍ କରାଯାଉଛି। ତ ଫର୍ଷ୍ଟ ଟାଇମ୍ ଭୋଟର ହିସାବରେ ଆମେ ଏଇଥିରେ ବହୁତ ଏକ୍ସାଇଟେଡ଼ ଅଛୁ। ଆଉ ଏଇଥିରେ ଆମେ କଲେଜ ଷ୍ଟୁଡେଣ୍ଟ ହିସାବରେ, that two ଗୋଟେ ମାନେ ୱାର୍ଲଡର ସବୁଠୁ ଲାର୍ଜେଷ୍ଟ ଡେମୋକ୍ରାଟିକ୍ କଣ୍ଟ୍ରିର ଭୋଟର ହିସାବରେ ପାର୍ଟିସିପେଟ୍ କରୁଛୁ।
କ'ଣ ରହିବ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବ?
ଫାର୍ଷ୍ଟ ଅଫ୍ ଅଲ୍, ଯେହେତୁ ଆମେ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିରେ ରହୁଛୁ ଆଉ ଇଲେକ୍ସନ୍ସ ଗୋଟେ ଡେମୋକ୍ରାଟିକ୍ କଣ୍ଟ୍ରିର ସବୁଠୁ ବଡ଼ ଫେଷ୍ଟିଭାଲ୍ ଅଟେ, ତ ଆମକୁ ଏଇ କଣ୍ଟ୍ରିର ଭୋଟର ହିସାବରେ ଏଇଥିରେ ପାର୍ଟିସିପେଟ୍ କରିବାଟା that is our responsibility, that is our duty, because ଆମ ଗଭର୍ଣ୍ଣମେଣ୍ଟକୁ ଆମକୁ ଚୁଜ୍ କରିବାକୁ ପଡ଼ିଥାଏ। So we are supposed to participate. ଆମେ ଠିକ୍ ଡିସିସନ୍ ନେଲେ ହିଁ ଆମ କଣ୍ଟ୍ରିଟା ଆଡ଼ଭାନ୍ସ କରିବ। When we are choosing a good leader, then we think the country will progress in the world. ଆଉ ଫର୍ଷ୍ଟ ଟାଇମ୍ ଭୋଟର ହିସାବରେ ମୋର ବହୁତ ଏକ୍ସାଇଟମେଣ୍ଟ ଅଛି।
ଏହି ଅବସରରେ କିଛି ବରିଷ୍ଠ ବ୍ୟକ୍ତି ଯୋଗଦେଇ ନିଜର ମତ ରଖିଥିଲେ। ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଆସିବା ପରବର୍ତ୍ତୀ ଖବରକୁ। ନିୟନ୍ତ୍ରଣ ରେଖା ଦେଇ ପାକିସ୍ତାନ ସହ ବାଣିଜ୍ୟ କାରବାର ବନ୍ଦ ଲାଗି ନିଷ୍ପତ୍ତି ନେଇଛି ଭାରତ। ଏଭଳି ନିଷ୍ପତ୍ତି ଭାରତ ନେବା ପରେ ପାକିସ୍ତାନ ଏହାକୁ ଦୁର୍ଭାଗ୍ୟଜନକ ବୋଲି କହିଛି। ଭିତ୍ତିହୀନ ଅଭିଯୋଗକୁ ଭିତ୍ତି କରି ଭାରତ ଏକପାଖିଆ ଭାବେ ଏହି ନିଷ୍ପତ୍ତି ନେଇଛି ବୋଲି ପାକିସ୍ତାନ କହିଛି। ଦୁଇ ଦେଶ ମଧ୍ୟରେ ଥିବା ମତଭେଦକୁ କଥାବାର୍ତ୍ତା ଦ୍ୱାରା ସମାଧାନ କରାଯାଇପାରେ ବୋଲି ପାକିସ୍ତାନ ଭାରତକୁ ଆହ୍ୱାନ ଦେଇଛି। ଗତ 19 ତାରିଖରେ ଜମ୍ମୁ କାଶ୍ମୀରର ନିୟନ୍ତ୍ରଣ ରେଖା ଦେଇ ବାଣିଜ୍ୟ କାରବାରକୁ ବନ୍ଦ କରିବାକୁ ଭାରତ ସରକାର ନିଷ୍ପତ୍ତି ନେଇଥିଲେ। ଆତଙ୍କବାଦୀଙ୍କ ସହ ସମ୍ପର୍କ ଥିବା କେତେକ ଲୋକ ଏହାକୁ ଦୁରୁପଯୋଗ କରୁଥିବାରୁ ଭାରତ ଏଭଳି ନିଷ୍ପତ୍ତି ନେଇଛି। ନିୟନ୍ତ୍ରଣ ରେଖା ଦେଇ ଜମ୍ମୁ କାଶ୍ମୀର ଏବଂ ପାକିସ୍ତାନ ଅଧିକୃତ କାଶ୍ମୀରର ସ୍ଥାନୀୟ ଲୋକଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ସାମଗ୍ରୀ କାରବାରକୁ ସୁବିଧାରେ ଉପଲବ୍ଧ କରାଇବା ଉଦ୍ଦେଶ୍ୟରେ ଏହି ବାଣିଜ୍ୟ କାରବାର ହୋଇଥିଲା। ହେଲେ ଏହାଦ୍ୱାରା ବିଭିନ୍ନ ଅସ୍ତ୍ରଶସ୍ତ୍ର, ମାଦକ ଦ୍ରବ୍ୟ ଓ ଜାଲ ନୋଟ କାରବାର ହେଉଥିବାରୁ ଏହାକୁ ବନ୍ଦ କରାଯାଇଥିବା ଭାରତ କହିଛି। Bureau report, DTV Odia.
ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକରେ ଥିବା ପ୍ରାୟ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ଥିବା ଦେଖିବାକୁ ମିଳିଛି। ବ୍ଲକ ସଦର ମହକୁମାର ବିଦ୍ୟାଳୟଗୁଡ଼ିକରେ ହିଁ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହୁଥିଲେ। ଛାତ୍ରଛାତ୍ରୀ ନଥିଲେ ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ୟାନ୍ୟ କାମଗୁଡ଼ିକ କରୁଥିବା ଦେଖିବାକୁ ମିଳିଛି। କିନ୍ତୁ ଗ୍ରାମାଞ୍ଚଳରେ ଥିବା ପ୍ରାୟ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିବା ବେଳେ କେତେଗୁଡ଼ିଏ ବିଦ୍ୟାଳୟ ସମ୍ପୂର୍ଣ୍ଣ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ପ୍ରବଳ ଖରା ଯୋଗୁଁ ରାଜ୍ୟ ଶିକ୍ଷା ବିଭାଗ ତରଫରୁ ଏପ୍ରିଲ 18 ତାରିଖରୁ ଗ୍ରୀଷ୍ମକାଳୀନ ଛୁଟି ଘୋଷଣା ହେବା ଦ୍ୱାରା ବାହାର ଜିଲ୍ଲାର ଶିକ୍ଷକ ଶିକ୍ଷୟିତ୍ରୀମାନେ ଠିକ୍ରେ ନ ବୁଝି କି ନିଜ ନିଜ ଗାଁକୁ ଚାଲିଗଲେ। କିନ୍ତୁ ସେହି ଛୁଟି କେବଳ ଛାତ୍ରଛାତ୍ରୀମାନଙ୍କ ପାଇଁ ବୋଲି ଜାଣିବା ପରେ ମଧ୍ୟ ପ୍ରାୟ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ବିଦ୍ୟାଳୟରେ ବର୍ତ୍ତମାନ ସୁଦ୍ଧା ଯୋଗ ଦେଇନାହାନ୍ତି। ବ୍ଲକ ଶିକ୍ଷାଧିକାରୀ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ସୁରକ୍ଷା ଯୋଗାଇ ଦେଉଥିବା ସାଧାରଣରେ ଚର୍ଚ୍ଚା ହେଉଛି। ବ୍ଲକ ଶିକ୍ଷାଧିକାରୀ ପ୍ରଶାନ୍ତ କୁମାର ହୋତାଙ୍କୁ ଏହି ବିଷୟରେ ପଚାରିବାରୁ ସେ ମୁଁ ବିଦ୍ୟାଳୟ ପରିଦର୍ଶନକୁ ଯାଇନାହିଁ ବୋଲି କହିଥିଲେ।
ସ୍କୁଲ ଉପରେ ସେ କଥା ହେଇଛି, ଗଭର୍ଣ୍ଣମେଣ୍ଟ ଯେଉଁ ଅର୍ଡ଼ର କଲା ସେଇଟା ପିଲାମାନଙ୍କ ପାଇଁ କେବଳ ଛୁଟି କରାଯାଇଛି, ଶିକ୍ଷକମାନେ ବି ନୁହେଁ। ଅଧିକାଂଶ ଶିକ୍ଷକ ମୁଁ ବାରମ୍ବାର କହିବା ସତ୍ତ୍ୱେ ତାଙ୍କୁ ମେସେଜ କରିଛି। ଷ୍ଟିଲ୍ ମଧ୍ୟ କେତେ ଜଣ ମୋ କଥା ନ ମାନିକି ଯାଇଥିଲେ ଭବାନୀପାଟଣା, ଯାଇକି ମଧ୍ୟ ଅଧା ରାସ୍ତାରୁ ଫେରିଛନ୍ତି। ତଥାପି ଏତେ ବଡ଼ ବ୍ଲକ୍ ଭିତରେ ମୋ ପାଖରେ 3 ଜଣ ବିଓ ରହିଛନ୍ତି, ଏ ବିଓ ଅଛନ୍ତି, ମୁଁ ଜଣେ ଅଛି। ସବୁ ସିଆର୍ସି ଯେ ଆଜି ମଧ୍ୟ ମୁଁ ଦେଖିବେ ସବୁ ସିଆର୍ସି ଆଉ ଏବିଓ ମାନଙ୍କୁ ମୁଁ ଫିଲ୍ଡକୁ ପଠେଇଛି। ସବୁ ସ୍କୁଲ ମାନେ ଚେକ୍ କରନ୍ତୁ, କେଉଁଠି କ'ଣ ଥିଲେ ଆପଣ ମୋତେ ଇନଫର୍ମେସନ୍ ଦିଅନ୍ତୁ।
ଛୁଟି 5-6 ଦିନ ହେଲାଣି ସାର୍, କିନ୍ତୁ ଏବେ ଯାଇ କିଛି ମାଷ୍ଟରମାନଙ୍କ ଉପରେ ଆକ୍ସନ୍ ନିଆହେଲା ନାହିଁ ସାର୍।
ନାଇଁ, ମୁଁ ରିପୋର୍ଟ ଅଲରେଡ଼ି ପାଇନି। ରିପୋର୍ଟ ପାଇଲା ପରେ ତାପରେ ମୁଁ ସେମାନଙ୍କୁ କହିଛି ମୋତେ ଖୁବ୍ ଶୀଘ୍ର।
ଆଉ ଘଟଣା ସତ ହୋଇଥିଲେ ନିଶ୍ଚିତ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ପାପଡ଼ାହାଣ୍ଡିରୁ ତୁଷାର ମୋହନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜ୍ୟରେ ତୃତୀୟ ପର୍ଯ୍ୟାୟ ମତଦାନ ଶେଷ। 6 ଲୋକସଭା ଓ 42 ବିଧାନସଭା ପାଇଁ ପ୍ରାର୍ଥୀମାନଙ୍କ ଭାଗ୍ୟ ଇଭିଏମ୍ରେ ହେଲା ସିଲ୍। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବିଭିନ୍ନ ସ୍ଥାନରେ ଭୋଟ ଦେଲେ ଭୋଟର। ତୃତୀୟ ପର୍ଯ୍ୟାୟ ଭୋଟ ଦେବା ପୂର୍ବରୁ କିଛି ସ୍ଥାନରେ ଅଚଳ ହୋଇଗଲା ଇଭିଏମ୍। ଭୋଟ ଦେଇ ନପାରିବାରୁ ଅସନ୍ତୋଷ ହୋଇ ଘରକୁ ଫେରିଲେ ଭୋଟର। ପୁଣି ଥରେ ଭୋଟ କରିବା ପାଇଁ ଜନସାଧାରଣ କଲେ ନିବେଦନ। ଚିଲିକାରେ ଭୋଟ ବେଳେ ବିଜେଡି ବିଜେପି କର୍ମୀଙ୍କ ମଧ୍ୟରେ ଗଣ୍ଡଗୋଳ। ଗଣ୍ଡଗୋଳରେ ଗୋଟିଏ ଦଳର କର୍ମୀ ଆହତ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ଏବଂ ପାକିସ୍ତାନର ବାଣିଜ୍ୟ କାରବାର ରାସ୍ତା ବନ୍ଦ କଲା ଭାରତ। କାଶ୍ମୀର ରାସ୍ତା ଦେଇ ଅସ୍ତ୍ରଶସ୍ତ୍ର ଭାରତ ଆସୁଥିବାରୁ ରାସ୍ତା ବନ୍ଦ ହୋଇଥିବା ସୂଚନା। ସେପଟେ ରାସ୍ତା ବନ୍ଦ ଉପରେ ପାକିସ୍ତାନ ଉଠାଇଲା ପ୍ରଶ୍ନ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।